ପରମ କାରୁଣିକ ଗୁରୁଦେବଙ୍କର ଅହେତୁକୀ କରୁଣା, ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅହେତୁକୀ କୃପାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ମାଧ୍ୟମରେ ଭାଗବତ ଭଗବାନଙ୍କର ଅମୃତମୟ କଥା ଆମେମାନେ ଆସ୍ୱାଦନ କରୁଛେ। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଦ୍ୱିତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ମହାପ୍ରଭୁଙ୍କର ସ୍ଥୂଳ ଶରୀର ବର୍ଣ୍ଣନା ଶୁଣୁଥିଲେ। ସେଇ କଥାକୁ ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ଯେଉଁ ଭଗବାନଙ୍କୁ ଆମେ ସୁନ୍ଦର ମୂର୍ତ୍ତି କରିକିରି ପୂଜା କରୁଛନ୍ତି ମନ୍ଦିର ଭିତରେ, କିନ୍ତୁ ଭଗବାନଙ୍କର ବିରାଟ ସ୍ୱରୂପ ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଯେମିତି ଅର୍ଜୁନକୁ ଭଗବାନ ବିଶ୍ୱରୂପ ଦର୍ଶନ କରେଇଥିଲେ, ଆଜି ସେଇଭଳି ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ତାଙ୍କର ପ୍ରିୟ ଶିଷ୍ୟ ପରମ ବିଷ୍ଣୁ ଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଭାଗବତ ଭଗବାନଙ୍କର ସେ ଅମୃତମୟ କଥାରେ ପ୍ରଭୁଙ୍କର ସ୍ଥୂଳ ସ୍ୱରୂପ ବର୍ଣ୍ଣନା କରି ଶୁଣାଉଛନ୍ତି। ଯେଉଁ ସଂସାରକୁ ଆମେମାନେ ଦେଖୁଛେ, ଭଗବାନ ଖେଳିଲେ ସଂସାର ହେଇଯାଏ। ଯାର ସଂସାର ଖେଳ ଘର, ଭଗବାନ ଖେଳିଲେ ସଂସାର ସୃଷ୍ଟି ହେଇଯାଏ। ଯେମିତି ଛୋଟବେଳେ ପିଲାମାନେ କ'ଣ କରନ୍ତି, ନଡ଼ିଆର ଖୋଳପା ସଡ଼େଇକି ଧରି ପାଉଁଶରେ ବା ମାଟିରେ ବା ବାଲିରେ ସୁନ୍ଦର ଘର ନିର୍ମାଣ କରନ୍ତି ଏବଂ ସଡ଼େଇ ଦିହରେ ରୋଷେଇ କରନ୍ତି। କିଛି ନଥିବ ସେଇଠି ଅନ୍ନ କରି, ଡାଲି କରି, ତରକାରୀ କରି, ଶାଗ କରି ସବୁ କରିଦିଅନ୍ତି। ତାପରେ ଖେଳ ସରିଲା ପରେ ଗୋଡ଼ରେ ଭାଙ୍ଗି ଦେଇକରି ଘରକୁ ଚାଲିଯାଆନ୍ତି। ଠିକ୍ ସେଇଭଳି ଭାବରେ ସଂସାର ସୃଷ୍ଟି କରିବା ଆଉ ସଂସାରକୁ ନଷ୍ଟ କରିବା ନିୟମକ ହେଉଛନ୍ତି ପ୍ରଭୁ। ସେ ସୃଷ୍ଟିକର୍ତ୍ତା, ସେ ପ୍ରଳୟକର୍ତ୍ତା, ସେ ରକ୍ଷାକର୍ତ୍ତା। ସୃଷ୍ଟି ସ୍ଥିତି ପ୍ରଳୟର ଯିଏ ଏକମାତ୍ର କାରଣ, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯିଏ ସତ୍, ଯିଏ ଚିତ୍, ଯିଏ ଆନନ୍ଦର ଘନୀଭୂତ ବିଗ୍ରହ, ତାଙ୍କର ସୃଷ୍ଟିର ଖେଳ ହେଉଛି ଏ ସଂସାର। ଶୁକଦେବ ଗୋସ୍ୱାମୀ ଆଜିର ଏହି ପର୍ଯ୍ୟାୟରେ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯାହାର ଗତି ଜାଣ କାଳ ଗୋବିନ୍ଦ, ଜୀବ ସଂସାର ଯାର ଖେଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜିମୂତ ଗଣ ଯାର କେଶ ଗୋବିନ୍ଦ, ସନ୍ଧ୍ୟା ଯାହାର ନିଜ ବାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନଙ୍କର ଏ ଯେଉଁ ଦିବ୍ୟ ସ୍ଥୂଳ ଶରୀର, ଯାହାର ଗତି ଜାଣ କାଳ। ଭଗବାନ ଗତି କରୁଛନ୍ତି ବୋଲି କେମିତି ଜାଣିବା? ନା କାଳ ସମୟ ଅନୁସାରେ ଜାଣିବା। ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ସନ୍ଧ୍ୟାରେ ଅସ୍ତ ହେଉଛନ୍ତି, ଦିନ ପରେ ରାତି, ରାତି ପରେ ଦିନ ଚାଲେ ଏ ସଂସାର ଭିତରେ। ଆମମାନଙ୍କର ଆୟୁଷ ଦିନକୁ ଦିନ କ୍ଷଣ କ୍ଷଣ ହେଇ ହେଇ ଚାଲିଛି। ଯାହାର ଯେତେ ବୟସ ବଢ଼ି ବଢ଼ି ଚାଲିଛି, ଆମେ ସେତେ ମୃତ୍ୟୁର ନିକଟତର ହେଇଯାଇଛେ। ଭକ୍ତବନ୍ଧୁ, ଚିନ୍ତା କରନ୍ତୁ, ଛୋଟିଆ ପିଲାଟିଏ ଯଦି ଗୁରୁଜନମାନଙ୍କୁ ପ୍ରଣାମ କରେ, ଗୁରୁଜନମାନେ ଆଶୀର୍ବାଦ ଦିଅନ୍ତି, ବାପା ବୁଢ଼ାଟିଏ ହେଇଥା। ତା ଅର୍ଥ କ'ଣ? ଆମର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବିରାଟ ରାସ୍ତା, ଦୈନିକ ଦୈନିକ ଆମେ ଅଗ୍ରସର ହେଉଛେ ମୃତ୍ୟୁ ଆଡ଼କୁ। ଆମେ ଗୋଟିଏ ଦିନରେ ମୃତ୍ୟୁ ହେଉନି ଆମର, ଆମେମାନେ ଦୈନିକ ଗୋଟିଏ ପରେ ଗୋଟିଏ ପାବଚ ଅତିକ୍ରମ କରି କରି ଚାଲିଛେ। କାଳର ଗତିରେ ଆମକୁ ମଧ୍ୟ ଗତି କରିବାକୁ ପଡ଼ୁଛି। ଯାନରେ ଯାତ୍ରୀମାନେ ଯାତ୍ରା କଲାବେଳେ କହିଦିଅନ୍ତି ଗୋଟେ ଗୋଟେ ଠିକଣା, ଅମୁକ ଜାଗା ଚାଲିଗଲା, ସମୁକ ଜାଗା ଚାଲିଗଲା, କଟକ ଗଲା, ଭୁବନେଶ୍ୱର ଗଲା, ଖୋର୍ଦ୍ଧା ଗଲା। ପ୍ରକୃତରେ କଟକ ଯାଏ ନା କି ଭୁବନେଶ୍ୱର ଯାଏ ନା କି ଖୋର୍ଦ୍ଧା ଯାଏ ନା। ଆମେମାନେ ଯାନରେ ବସିଥିବାରୁ ଆମେ ଗତିଶୀଳ, ଆମେ ଗତି କରୁଥାଏ, କିନ୍ତୁ ସେଇ ଜାଗାମାନେ ଗତି କରନ୍ତି ନାହିଁ। ଠିକ୍ ସେଇଭଳି କାଳ ବା ସମୟ ହେଉଛନ୍ତି ଭଗବାନଙ୍କର ଗତି। ଦୈନିକ ଆମେ ସମୟ ଅତିକ୍ରମ କରି କରି ଚାଲିଛି, ତା ମାନେ ମହାପ୍ରଭୁ ଗତି କରି କରି ଚାଲିଛନ୍ତି। ଯୁଗ ଯୁଗ ଧରି ତାଙ୍କର ଏ ଲୀଳା ଚାଲିଛି। ତ ଯାହାର ଗତି ଜାଣ କାଳ, ଜୀବ ସଂସାର ଯାର ଖେଳ। ଜୀବମାନେ ସଂସାର କରି ଯେଉଁ ଆନନ୍ଦ କରୁଛନ୍ତି, ଆଜି ଘର କରିବି, କାଲି ଗାଡ଼ି କରିବି, ପିଲା ଛୁଆକୁ ବିବାହ ଦେବି, ବିରାଟ ସଂସାର କରିବି, ଭଗବାନ ଦେଖି ହସୁଛନ୍ତି। ଏ ହେଉଛି ତାଙ୍କର ଖେଳ ଘର। କେତେବେଳେ ଯେ କ'ଣ ସେ କରିଦେବେ କହିହେବନି। ତାଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ସିଏ ଚାହିଁଲେ ସଂସାରକୁ ଛୋଟ ଛୁଆ ଖେଳ ଘର କରିକିରି ଭାଙ୍ଗିଦେବା ଭଳି ସିଏ ତିଆରି କରିଦେବେ, ସିଏ ମଧ୍ୟ ଭାଙ୍ଗି ପାରିବେ। ତେଣୁ ଯାହାର ଗତି ଜାଣ କାଳ, ଜୀବ ସଂସାର ଯାର ଖେଳ। ଜୀବ ଯେଉଁ ସଂସାର କରେ, ମୋହ ମାୟା ଭିତରେ ଆବୃତ ହେଇଯାଏ। ପ୍ରକୃତରେ ସଂସାର କାହାରେ କହିଲେ? ବିରାଟ ବିରାଟ ବଟବୃକ୍ଷ ଥାଏ, ବାଟୋଇମାନେ ଯାଇ ଗଛ ମୂଳେ ଆଶ୍ରୟ ନିଅନ୍ତି। ଶ୍ରମ ସରିଗଲେ ଯେ ଯାହା ବାଟରେ ଯେ ଯାହା ପଳେଇ ଯାଆନ୍ତି। ଆପଣମାନେ ଯଦି କୌଣସି ଦୂର ସହରକୁ ଯିବେ, ଆପଣଙ୍କର ନିଜ ପରିଚୟ ବା ଘର ନାହିଁ, ଆପଣ ଭଡ଼ା ଘର ନେବେ, ନିର୍ଦ୍ଦିଷ୍ଟ ଦିନ ପାଇଁ ଆପଣ ସେଠି ସଂରକ୍ଷଣ କରିଥିବେ, ସ୍ଥାନ ସଂରକ୍ଷଣ। ସେତିକି ଦିନ ରହିଲା ପରେ ସେ ଘର ମାଲିକ ବା ସେ ହୋଟେଲ ମାଲିକ ଆପଣଙ୍କୁ ଆଉ ଗୋଟିଏ ଦିନ ରହିବାକୁ ଦେବେନି। ଆମେମାନେ ଯେତେବେଳେ ଦେହ ଆଣିକିରି ଆସିଛେ, ଏ ଦେହ ହେଉଛି ଗୋଟେ ଘର, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନହିବ। ଯାହାକୁ ଯେତିକି ବର୍ଷ ହେଲାଣି, ଆମେ ସେତିକି ବର୍ଷ ଏ ଦେହ ରୂପୀ ଘରକୁ ଭୋଗ କରିସାରିଲେଣି। ଭକ୍ତବନ୍ଧୁ, ଭଡ଼ା ଘରକୁ ଛାଡ଼ି ଗଲାବେଳକୁ ଆମର ଏତେ ମୋହ ଯେ ମାଲିକ ସାଙ୍ଗରେ ଏତେ ପ୍ରୀତି, ଆମେ ଘର ଛାଡ଼ିଲା ବେଳକୁ କାନ୍ଦି କାନ୍ଦି ଯାଉଛେ। ଲୋକମାନେ କାନ୍ଦନ୍ତି, ଆମେ ଦେଖିଛେ। ତ ଏ ଦେହ ରୂପୀ ଘରକୁ ଛାଡ଼ିକିରି ଯିବା ପାଇଁ ଜୀବ କେବେ ଭଲ ପାଏ ନା। ଯେତେବେଳେ କୌଣସି ରୋଗ ବ୍ୟାଧି ଆସେ ତ ସେ ଔଷଧ ଖାଏ, ବଞ୍ଚିବା ପାଇଁ ଚେଷ୍ଟା କରେ। କିନ୍ତୁ ଚାହିଁଲେ କ'ଣ ଆମେ ଘରେ ରହିପାରିବା ପାଇଁ? ଏଇ ଘରକୁ ରକ୍ଷା କରିବା ପାଇଁ, ଏଇ ଘରେ ରହିବା ପାଇଁ ଆମେ ଯେତିକି ଦିନ ମାଲିକଙ୍କ ସହିତ ସର୍ତ୍ତ କରି ଆସିଛେ, ତାଠୁ ଗୋଟିଏ ମୁହୂର୍ତ୍ତ ଆମେ ରହିପାରିବା ନାହିଁ। କାହିଁକି ନା ବଡ଼ କାଳକ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। ଇଏ କାଳ ବଡ଼ କ୍ରୂର ଆଉ ବଡ଼ ଅବିଶ୍ୱାସୀ, କେତେବେଳେ ଆସି ପହଞ୍ଚିଯିବ କେହି ତା କଥା କହିପାରିବେନି। ତ ଭକ୍ତବନ୍ଧୁ, ସେଇଥିପାଇଁ ଶ୍ରୀମଦ ଭାଗବତକାର କହୁଛନ୍ତି, ଯାହାର ଗତି ଜାଣ କାଳ, ଜୀବ ସଂସାର ଯାର ଖେଳ। ସଂସାର କରି ଆମେ ଆନନ୍ଦ ହେଉଛେ, ଦୁଃଖ ଭୋଗୁଛେ, କଷ୍ଟ ଭୋଗୁଛେ, ସୁଖୀ ହେଉଛେ, ଦୁଃଖୀ ହେଉଛେ, ଭଗବାନ ଦେଖି ହସୁଛନ୍ତି। କାହିଁକି ନା ଇଏ ତାଙ୍କର ଖେଳ। ଯିଏ ଭଗବାନଙ୍କୁ ଭୁଲି ସଂସାର ଭିତରେ ମଜିଗଲା, ଭଗବାନ ଥାଇକିରି କ'ଣ କରନ୍ତି? ଦୂରରୁ ଥାଇ ଦେଖନ୍ତି, ଆରେ ମୁଁ ଆକୁ ସଂସାରକୁ ପଠେଇଲି, ମାତ୍ର ଇଏ ମୋତେ ଭୁଲି ମିଛ ମାୟାରେ ଲାଗିଛି। ମିଛ ମାୟାରେ ଘର ସଂସାର ଖେଳ, ଘର ସଂସାର ଖେଳ।
ମିଛ ମାୟାରେ ସଂସାର ଖେଳ, ଏଇ ସଂସାର ଖେଳ।
ମିଛ ମାୟାରେ ଏହି ସଂସାର ଖେଳ, ଏହି ସଂସାର ଖେଳ।
ମିଛ ମାୟାରେ ସଂସାର ଖେଳ, ଏଇ ସଂସାର ଖେଳ।
ଭକ୍ତ କହୁଛି, ହେ ଭଗବାନ, ଏ ସଂସାର ଖେଳ ହେଉଛି ମିଛ ମାୟାପୂର୍ଣ୍ଣ ସଂସାର ଇଏ। ତେଣୁ ଏ ସଂସାର ଭିତରେ ସାର ଏକମାତ୍ର ଭଗବାନ। ତାଙ୍କୁ ଛାଡ଼ି ଆମେ ସଂସାର ଭିତରେ ଏତେ ମଜି ଯାଇଛେ ଯେ ଭଗବତ ବିମୁଖ ହେଇଯାଇଛେ। ତେଣୁ ଆଜି ସେଇ ଭଗବାନ ଆମକୁ ସଚେତନ କରିବା ପାଇଁ ତାଙ୍କର ବିରାଟ ସ୍ୱରୂପର ବର୍ଣ୍ଣନା କରି ଶୁକଦେବଙ୍କ ମାଧ୍ୟମରେ ଆମମାନଙ୍କୁ ପରୀକ୍ଷିତକୁ ମାଧ୍ୟମ କରି ଶୁଣାଉଛନ୍ତି। ଜିମୂତ ଗଣ ଯାର କେଶ, ଜିମୂତ କହିଲେ ମେଘ, ମେଘମାନ ହେଉଛନ୍ତି ଭଗବାନଙ୍କର କେଶ। ସନ୍ଧ୍ୟା ଯାହାର ନିଜ ବାସ, ସନ୍ଧ୍ୟା ହେଇଗଲା ପରେ ଇଏ ହେଉଛି ଭଗବାନଙ୍କର ବାସ। ଭଗବାନ ସେଇଠି ବାସ କହିଲେ ବସ୍ତ୍ର, ଆଉ ବାସ କରିବା କହିଲେ ଗୃହ। ତେଣୁ ଭଗବାନ କ'ଣ କଲେ? ସନ୍ଧ୍ୟା ହେଇଗଲେ କ'ଣ ହେବ? ସନ୍ଧ୍ୟା ଯାହାର ନିଜ ବାସ, ଭଗବାନ ସନ୍ଧ୍ୟାରୂପୀ ବସ୍ତ୍ରକୁ ପରିଧାନ କରୁଛନ୍ତି। ଆଉ ପ୍ରକୃତି ହୃଦୟ ଯାହାର, ଏ ଯେଉଁ ସୁନ୍ଦର ପ୍ରକୃତି ଦେଖୁଛେ, କିଏ ଗଢ଼ିଲା ହେ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ ହେ ଭଗବାନ, କେଡ଼େ ସୁନ୍ଦର ସଂସାର। କୋଇଲି କି କୁ କୁ ତାନ ଦେଇଛନ୍ତି, ହଳଦୀ ବସନ୍ତର କି ସୁନ୍ଦର ରଙ୍ଗ, ଶୁଆର ଥଣ୍ଟରେ କି ଲାଲ ରଙ୍ଗ, ମୟୂର ପୁଛରେ କେଡ଼େ ସୁନ୍ଦର ପୁଛ ଦେଇଛନ୍ତି ପ୍ରଭୁ, କି ସୁନ୍ଦର ସେ ବିଚିତ୍ର କାରିଗର ଏଡ଼େ ସୁନ୍ଦର ସୃଷ୍ଟି ନିର୍ମାଣ କରିଛନ୍ତି। ଆଉ ଏ ସୁନ୍ଦର ପ୍ରକୃତିରେ ନଦୀମାନେ ପ୍ରବହମାନ ହେଉଛନ୍ତି, ବୃକ୍ଷଲତାମାନେ ପୁଷ୍ପ ଫଳ ପ୍ରଦାନ କରୁଛନ୍ତି, ସଦା ସର୍ବଦା ମନ୍ଦ ମନ୍ଦ ହେଇ ପବନ ବହିବାକୁ ଲାଗୁଛି, ସୂର୍ଯ୍ୟ କିରଣ ପ୍ରଦାନ କରୁଛନ୍ତି। ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ। ଭକ୍ତବନ୍ଧୁ, ଥରେ ବସି ଚିନ୍ତା କରନ୍ତୁ, ଭଗବାନ କେଡ଼େ ଦୟାଳୁ, କେଡ଼େ କୃପାଳୁ, ସେ କ'ଣ ଆମମାନଙ୍କୁ ନ ଦେଇଛନ୍ତି। ଯଦି ଆମେ ପାଣି କଥା ବିଚାର କରିବା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କେତେ ପାଣି ଗ୍ରହଣ ପିଇଲେଣି, କେତେ ପାଣିରେ ଧୋଇ ହେଲେଣି, କେତେ ପାଣିରେ ନିଜ ଘର କାମରେ ଲଗେଇଲେଣି, କେତେ ପାଣି ଆମେ ନିଜ ବସ୍ତ୍ର ସଫା କଲେଣି। ଆଜିକାଲି ପୁରା ଗୋଟେ ପାଉସ୍ ପାଣି କିଣିଲେ ଟଙ୍କାଟେ କି ଗୋଟେ ବଟଲ କିଣିଲେ 10 ଟଙ୍କା। ତ ଭଗବାନଙ୍କର କେତେ ହଜାର ଲିଟର ପାଣି ଆମେ ବ୍ୟବହାର କରିଛେ, ତା ପ୍ରତିବଦଳରେ ତାଙ୍କୁ କ'ଣ ଦେଇଛେ? ଆମେ ଇଲେକ୍ଟ୍ରିକ୍ କରେଣ୍ଟ ବ୍ୟବହାର କରୁଛେ, ସେଥିପାଇଁ ୟୁନିଟ୍ ପିଛା ପଇସା ଦେବାକୁ ପଡ଼ୁଛି। କିନ୍ତୁ ଭଗବାନ ଚନ୍ଦ୍ର ସୂର୍ଯ୍ୟ ରୂପରେ ଆମକୁ ଆଲୋକ ପ୍ରଦାନ କରି ଚାଲିଛନ୍ତି, ବାୟୁ ରୂପରେ ଆମକୁ ପବନ ଯୋଗାଇ ଚାଲିଛନ୍ତି। କ'ଣ ସେ ନ ଦେଇଛନ୍ତି? ଆମେ କେବେ ବି ତାଙ୍କ ଋଣ ଶୁଝିପାରିବା ନାହିଁ। ସେ ସ୍ଥୂଳ ରୂପରେ ରହି ପ୍ରଭୁ ଆମକୁ ପବନ ରୂପରେ ବା ଆକାଶ ରୂପରେ, ଚନ୍ଦ୍ରମା ରୂପରେ, ସୂର୍ଯ୍ୟ ରୂପରେ, ଦିଗ ବିଦିଗ ରୂପରେ ଆମକୁ କୃପା କରି କରି ଚାଲିଛନ୍ତି, କିନ୍ତୁ ଆମେ ବୁଝିପାରୁନା ପ୍ରଭୁଙ୍କର ସେ ଦିବ୍ୟାତି ଦିବ୍ୟ ଲୀଳାକୁ। ତୁମେ ବରସୁଛ କୃପାବାରି, ହେଲେ ଭାଗ୍ୟରେ ନାହିଁ ମୋହରି।
ତୁମେ ବରସୁଛ କୃପାବାରି, ହେଲେ ଭାଗ୍ୟରେ ନାହିଁ ମୋହରି।
ତୁମେ ବରସୁଛ କୃପା ବାରି, ହେଲେ ଭାଗ୍ୟରେ ନାହିଁ ମୋହରି।
ତୁମେ ବରସୁଛ କୃପାବାରି, ହେଲେ ଭାଗ୍ୟରେ ନାହିଁ ମୋହରି।
ତୁମେ ମହାଦୟାଳୁ ଠାକୁର,
ତୁମେ ମହାଦୟାଳୁ ଠାକୁର,
ତୁମେ ମହାଦୟାଳୁ ଠାକୁର,
ତୁମେ ମହାଦୟାଳୁ ଠାକୁର।
ମୁହିଁ ବୁଝିବି ଅବା କିପରି।
ତୁମେ ବରସୁଛ କୃପାବାରି, ତୁମେ ବରସୁଛ କୃପାବାରି, ହେଲେ ଭାଗ୍ୟରେ ନାହିଁ ମୋହରି।
ବୋଲ ଭକ୍ତବତ୍ସଳ ଭଗବାନ କି ପ୍ରଭୁ ଆମମାନଙ୍କୁ କୃପା ବର୍ଷଣ କରି ଚାଲିଛନ୍ତି।
ଜୟ।
ପ୍ରକୃତି ହୃଦୟ ଯାହାର, ଯାହାର ମନ ନିଶାକର। ମହାପ୍ରଭୁଙ୍କର ମନ ହେଉଛି ନିଶାକର ଚନ୍ଦ୍ରମା। ଆଉ ମହାପ୍ରଭୁ ଚନ୍ଦ୍ରମା ମନସ ଜାତ ବୋଲି ଆମେମାନେ ଶାସ୍ତ୍ରରେ ଶୁଣିଛେ। ବିଜ୍ଞାନ ଶକ୍ତି ଯା ମହିମା ଗୋବିନ୍ଦ, ଅନ୍ତଃକରଣ ରୁଦ୍ର ସୀମା ଗୋବିନ୍ଦ। ତ ମହାପ୍ରଭୁଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଲୀଳା କେମିତି ବୁଝିବା ସାଧାରଣ ମଣିଷ ହେଇକିରି? ତେଣୁ ଭଗବାନଙ୍କ ମୁହଁରୁ ଯେଉଁମାନେ ଆମେମାନେ ଚାରି ଜାତିର ମଣିଷ ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ଦେଖିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଭଗବାନ କହିଲେ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟମ ଗୁଣ କର୍ମ ବିଭାଗ। ଗୁଣକୁ ନେଇ କର୍ମକୁ ନେଇ ମୁଁ ଚାରି ପ୍ରକାର ଜାତି ସୃଷ୍ଟି କରିଛି। କିଏ କିଏ? ଭଗବାନଙ୍କ ଶରୀରରୁ କିଏ ସୃଷ୍ଟି ହେଲେ? ବ୍ରାହ୍ମଣ ଯାର ମୁଖୁ ଜାତ, କ୍ଷତ୍ରିୟ ଭୁଜରୁ ସମ୍ଭୂତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉରୁରୁ ବୈଶ୍ୟ ଉତପତି, ପାଦରୁ ଜାତ ଶୂଦ୍ର ଜାତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭକ୍ତବନ୍ଧୁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରି ଜାତିର କଥା ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛନ୍ତି। ଆଉ ଏଇଠି ମଧ୍ୟ ଶ୍ରୀମଦ ଭାଗବତରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ବ୍ରାହ୍ମଣଙ୍କର ଉତ୍ପତ୍ତି କେଉଁଠି, କ୍ଷତ୍ରିୟଙ୍କର ଉତ୍ପତ୍ତି କେଉଁଠୁ, ବୈଶ୍ୟ ଆଉ ଶୂଦ୍ରଙ୍କର ଉତ୍ପତ୍ତି କେଉଁ ସ୍ଥାନରୁ? କେହି ଛୋଟ ନୁହନ୍ତି, କେହି ବଡ଼ ନୁହନ୍ତି, ଭଗବାନଙ୍କ ପାଖରୁ ସମସ୍ତେ ସୃଷ୍ଟି। ଗୁଣ ନେଇକିରି, କର୍ମ ନେଇକିରି ଆମେ ଏସବୁ ବିଭାଗୀକରଣ କରାଯାଇଛି। ତେବେ ଭକ୍ତବନ୍ଧୁ, ଜଣେ ତାର ନିଜ ପାଇଖାନାକୁ ସଫା କରୁଛି, କ'ଣ ତାକୁ ଦୋଷ ଲାଗୁଛି ନା ସେ ଅଛବ ହୋଇଯାଇଛି, ଅସ୍ପୃଶ୍ୟ ହୋଇଯାଇଛି? ପ୍ରକୃତିରେ ସମସ୍ତଙ୍କ ଠେଇଁ ଭଗବାନ ଅଛନ୍ତି। ଆମ ଭିତରେ କେହି ସାନ ନୁହନ୍ତି, କେହି ବଡ଼ ନୁହନ୍ତି, କିନ୍ତୁ କର୍ମ ଗୁଣ ନେଇକିରି ଜଣକୁ ଶ୍ରେଷ୍ଠ, ଜଣକୁ ଉଚ୍ଚ ବା ଜଣକୁ ନୀଚ କରାଯାଇଛି। ବ୍ରାହ୍ମଣ ମୁଖମାସିତ, ଭଗବାନଙ୍କର ମୁଖାରବିନ୍ଦରୁ ବ୍ରାହ୍ମଣମାନଙ୍କର ଉତ୍ପତ୍ତି। ସେଇଥିପାଇଁ ସର୍ବେଷାଂ ବ୍ରାହ୍ମଣ ମାନ୍ୟ, ବ୍ରାହ୍ମଣ ଦେବତାଙ୍କୁ ମାନ୍ୟତା ଭଗବାନ କରିଛନ୍ତି। ସମସ୍ତଙ୍କର ସେ ସମ୍ମାନାସ୍ପଦ ମାନ୍ୟ। କିଏ ବ୍ରାହ୍ମଣୋଚିତ କର୍ମ କଲେ, କିଏ ନ କଲେ ସେ ନିଆରା କଥା, କିନ୍ତୁ ସ୍ୱଭାବତଃ ଭଗବାନଙ୍କର ମୁଖାରବିନ୍ଦରୁ ବ୍ରାହ୍ମଣମାନଙ୍କର ସୃଷ୍ଟି ବୋଲି ଶ୍ରୀମଦ ଭାଗବତରେ ଭାଗବତକାର ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ଭକ୍ତବନ୍ଧୁ, ବ୍ରାହ୍ମଣଙ୍କର କର୍ମ ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣ, ଷଟ୍ କର୍ମାଣି ବ୍ରାହ୍ମଣ। ଯଜନ କରିବେ, ଯାଜନ କରିବେ, ଶିଖିବେ ଆଉ ଶିଖେଇବେ, ଅଧ୍ୟୟନ କରିବେ, ଅଧ୍ୟାପନ କରିବେ, ନିଜେ ପଢ଼ିବେ, ପଢ଼େଇବେ, ଆଉ ଦାନ ନେବେ ଆଉ ଦାନ ମଧ୍ୟ ଦେବେ। ଖାଲି ବ୍ରାହ୍ମଣ ଦାନ ଗ୍ରହଣ କରିବେନି, ସେ ମଧ୍ୟ ଦାନ ଦେବେ। ଶିଖା ରଖିବେ, ସୂତ୍ର ରଖିବେ, ମାଳା ରଖିବେ, ଏ ହେଉଛି ବ୍ରାହ୍ମଣଙ୍କର କର୍ତ୍ତବ୍ୟ। ତିଳକ ଟିକେ ରଖିବେ।
ମସ୍ତକେ ତିଳକ ନାସ୍ତି, କଣ୍ଠେ ନାସ୍ତି ଚ ମାଳିକା, ହୃଦये ଗୋବିନ୍ଦ ନାସ୍ତି ସଦ୍ୱିଜ ବ୍ରହ୍ମ ରାକ୍ଷସ। ଗୋଟେ ଚଳିତ କଥା ଅଛି, ଲୋକ କଥା। କହିଲେ ବ୍ରାହ୍ମଣ ଦେବତା ମାନେ ମସ୍ତକରେ ନିଶ୍ଚିତ ଟିକେ ତିଳକ ଧାରଣ କରିବେ। ଯଦି ତିଳକ ମସ୍ତକରେ ନାହିଁ, କଣ୍ଠରେ ମାଳିଟିଏ ନାହିଁ, ଆଉ ପଇତାଟିଏ ନାହିଁ, ହୃଦୟରେ ଭଗବାନ ନାହାନ୍ତି, ତାଙ୍କୁ ହୃଦୟ ଗୋବିନ୍ଦ ନାସ୍ତି, ସ ଦ୍ୱିଜ ବ୍ରହ୍ମ ରାକ୍ଷସ, ସେମାନେ ବ୍ରହ୍ମ ରାକ୍ଷସ ସହିତ ସମାନ। ଶ୍ରୀମଦ ଭାଗବତରେ କହିଲେ, ବେଦଭ୍ୟାସ ଶାସ୍ତ୍ର ପାଠ ଗୋବିନ୍ଦ, ଏବେ ନି ବିପ୍ରଙ୍କର ନେତ୍ର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି କହିଲେ ବେଦ ଅଭ୍ୟାସ ଶାସ୍ତ୍ର ପାଠ, ବ୍ରାହ୍ମଣ କୂଳରେ ଜନ୍ମ ନେଲେ ବେଦଭ୍ୟାସ କରିବା ଆଉ ଶାସ୍ତ୍ର ପାଠ କରିବା, ଇଏ ଦୁଇଟି ହେଉଛି ବ୍ରାହ୍ମଣଙ୍କର ଦୁଇ ଚକ୍ଷୁ।
ଜୟ।
ଏକ ଭାବେ କଣା ହୋଇ ଦୁଇ ଭାବେ ଅନ୍ଧ। ସେଇ ବ୍ରାହ୍ମଣ କୂଳରେ ଜନ୍ମ ନେଇ ଯଦି ବେଦଭ୍ୟାସ ଟିକେ ନ କଲେ, ଶାସ୍ତ୍ର ଅଧ୍ୟୟନ ନ କଲେ, ବେଦ ଅଧ୍ୟୟନ ଗୋଟିଏ କଥା ନ କଲେ କଣା, ଆଉ ଦୁଇଟି କଥା ନ କଲେ ଅନ୍ଧ। ତେଣୁ ହେ ବ୍ରାହ୍ମଣ ଦେବତାମାନେ, ଆପଣମାନେ ହେଉଛନ୍ତି ପୃଥିବୀର ଚଳନ୍ତି ଦେବତା। ଆପଣମାନେ ଯେମିତି ଆଚରଣ କରିବେ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ଇତର ଲୋକମାନେ ତାକୁ ଅନୁକରଣ କରିବେ। ଯଦ୍ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତର ଜନାଃ ସ ଯତ୍ ପ୍ରମାଣ କୁରୁତେ ଲୋକୈସ୍ତଦନୁ ବର୍ତ୍ତତେ। ମହତ ଲୋକମାନେ ଯାହା ଆଚରଣ କରନ୍ତି, ଇତର ଲୋକମାନେ ତାକୁ ଅନୁକରଣ କରନ୍ତି। ଆଉ ସେଇଥିପାଇଁ ଶ୍ରୀମଦ ଭାଗବତକାର ଜଗନ୍ନାଥ ଦାସ କହୁଛନ୍ତି, ବ୍ରାହ୍ମଣ ଯାର ମୁଖୁ ଜାତ, ଯେଉଁ ଭଗବାନଙ୍କର ମୁଖରୁ ବ୍ରାହ୍ମଣମାନଙ୍କର ସୃଷ୍ଟି, ଆଉ କ୍ଷତ୍ରିୟ ଭୁଜରୁ ସମ୍ଭୂତ, ଭଗବାନଙ୍କର ଭୁଜରୁ କ୍ଷତ୍ରିୟମାନଙ୍କର ଉତ୍ପତ୍ତି। କ୍ଷତ୍ରିୟମାନଙ୍କର କାମ କ'ଣ? ସୁରକ୍ଷା ଦେବା ସମସ୍ତଙ୍କୁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସମସ୍ତ ଜଗତକୁ ଯିଏ ସୁରକ୍ଷା ଦିଅନ୍ତି ସେମାନେ ହେଲେ କ୍ଷତ୍ରିୟ। ଆଉ ଉରୁରୁ ବୈଶ୍ୟ ଉତ୍ପତ୍ତି, ଭଗବାନଙ୍କ ଉରୁରୁ ଜଙ୍ଘରୁ ବୈଶ୍ୟମାନଙ୍କର ଉତ୍ପତ୍ତି, ଆଉ ପାଦରୁ ଯାତ୍ର ଶୂଦ୍ର ଜାତି, ଭଗବାନଙ୍କର ଚରଣରୁ ଶୂଦ୍ର ଜାତି ଜନ୍ମ ନେଇଛନ୍ତି। ବେଳେବେଳେ କେହି ଭାବନ୍ତି ଶୂଦ୍ର କହିଲେ ଆମେ ଛୋଟ, କେହି ଆଜ୍ଞା ଛୋଟ ନୁହନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଛତିଶା ନିଯୋଗ 119 ପ୍ରକାର ସେବକଙ୍କର ଭୂମିକା ରହିଛି। କେହି ଉଚ୍ଚ ନୁହନ୍ତି, କେହି ନୀଚ ନୁହନ୍ତି। ଗୋଟିଏ ସେବକ ଯଦି ତାର ସେବାରେ ତ୍ରୁଟି କରିଦିଏ, ସବୁ ସେବା ଧୀରେ ଧୀରେ ଅସୁବିଧା ହେଇଯିବ। ତେଣୁ ଭକ୍ତବନ୍ଧୁ, କେହି ଉଚ୍ଚ ନୁହନ୍ତି, କେହି ନୀଚ ନୁହନ୍ତି। କର୍ମ ନେଇକରି, ଗୁଣ ନେଇକରି ଭଗବାନ ଏଇ କଥା ସୃଷ୍ଟି କରିଛନ୍ତି। ଆମକୁ ସମ୍ମାନ ଦେବାକୁ ପଡ଼ିବ। କୁହନ୍ତୁ, ଯିଏ ଆମକୁ କେଶ ବିନ୍ୟାସ କରୁଛନ୍ତି, ଚୁଟି ଟିକେ କାଟି ଦେଉଛନ୍ତି, ସେ ଯଦି ନଥାନ୍ତେ ଆମେ ଭଲ ଭାବରେ କେଶ ଯେଉଁ ସୁନ୍ଦର ଭାବରେ ବପନ ହେଉଛି ହେଇପାରନ୍ତା? ହେଇପାରନ୍ତା ନାହିଁ। ଯେ ଲୁଗାପଟା ଧୋଇ ଦେଉଛନ୍ତି, ସେ ଯଦି ନ କରନ୍ତେ ସୃଷ୍ଟି ରହନ୍ତା ବା ଆମେମାନଙ୍କର କର୍ମ ସମ୍ପାଦନ ଠିକ୍ ହେଇପାରନ୍ତା? କାହାକୁ ଆମେ ମନ୍ଦ କହିବାନି। ମା ବାପା ଆମ ପୋଷାକ ପରିଚ୍ଛଦ ଧୋଇ ଦିଅନ୍ତି, ଆମ ପୋଷାକ ପରିଚ୍ଛଦ ଟିକେ ସଫାସୁତୁରା ରଖିଦିଅନ୍ତି, ଆଇରନ୍ ଟିକେ କରିଦିଅନ୍ତି, ତାହେଲେ କୌଣସି ଛୋଟ ହେଇଗଲେ ନା। ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ, ବେଦବ୍ୟାସ ଭବତି ବିପ୍ର ବ୍ରହ୍ମಂ ଜାନାତି ବ୍ରାହ୍ମଣ। ଏ ସୁନ୍ଦର ଶ୍ଲୋକଟି ମଧ୍ୟ କୁହାଯାଇଛି, ଲୋକ କଥାରେ ପ୍ରଚଳିତ। ଜନ୍ମ ନେଲା ବେଳକୁ ଆମେ ସମସ୍ତେ ଶୋଇକିରି ଜନ୍ମ ନେଇଥିଲେ ଶୂଦ୍ର। ଜନ୍ମନା ଜାୟତେ ଶୂଦ୍ର, ଜନ୍ମ ହେଲା ବେଳକୁ ସମସ୍ତେ ଶୂଦ୍ର ଥିଲେ। ଯେତେବେଳେ ସଂସ୍କାର ହେଲା, ସଂସ୍କାର ଦ୍ୱିଜମୁଚ୍ୟତେ, ଦ୍ୱିଜ କହିଲେ ଦୁଇଥର ଜନ୍ମ, ସଂସ୍କାର ପାଇଲା ପରେ ହେଲେ ଦ୍ୱିଜ। ଆଉ ବେଦବ୍ୟାସ ଭବେତ ବିପ୍ର। ବିପ୍ର କେତେବେଳେ ହୁଅନ୍ତି ନା ଯେତେବେଳେ ବେଦଭ୍ୟାସ କରନ୍ତି, ବ୍ରହ୍ମକୁ ଜାଣିଲା ପରେ ବ୍ରାହ୍ମଣ ହୁଅନ୍ତି। ଏ କଥା ଠିକ୍ ଅଛି। ପରନ୍ତୁ ଭକ୍ତବନ୍ଧୁ, ଶାସ୍ତ୍ରରେ କୁହାଯାଇଛି ଭଗବାନଙ୍କର ଅଙ୍ଗରୁ ଏଇଭଳି ଭାବରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସୃଷ୍ଟି ହେଲେ। ପାଦରୁ ସୃଷ୍ଟି ଶୂଦ୍ର, ଉରରୁ ତାଙ୍କ ଜଙ୍ଘରୁ ବୈଶ୍ୟ ସୃଷ୍ଟି ଏବଂ ତାଙ୍କର ବାହୁରୁ କ୍ଷତ୍ରିୟ ସୃଷ୍ଟି, ମୁଖରୁ ବ୍ରାହ୍ମଣ, ମୁଖମାସିତ ବ୍ରାହ୍ମଣ ଦେବତାମାନେ ମୁଖାର ବିନ୍ଦୁରୁ ସୃଷ୍ଟି ହେଇଛନ୍ତି। ଆମେ ଯେତେ ଜାତି ବର୍ଣ୍ଣ ନେଇକରି ଆଜିକାଲି ବିବାଦ କରୁଛେ, ଭକ୍ତବନ୍ଧୁ, ବିବାଦ କରିବା ଆଦୌ ଉଚିତ ନୁହେଁ। ଭାଗବତରେ ପୁରା ସକଳ ଘଟେ ନାରାୟଣ ଅନାଦି ପରମ କାରଣ କହୁଛନ୍ତି, ସମସ୍ତଙ୍କ ଭିତରେ ସେ ନାରାୟଣ ହିଁ ଅଛନ୍ତି। ନହେଲେ ଭଗବାନ ରାମ ଶ୍ରମଣା ଶବରୀର ଉଚ୍ଚିଷ୍ଟ କୋଳିକି ଖାଇ କୃତ୍ୟକୃତ ହେଇଥାନ୍ତେ କେମିତି? ବିଦୁର ଘରେ ଭଗବାନ କୃଷ୍ଣ ପହଞ୍ଚି ଶାଗ ପଖାଳ ଖାଇ, କଦଳୀ ଛେଲକା ଖାଇ କେତେ କୃତଜ୍ଞତା ଅର୍ପଣ କରିଛନ୍ତି ପ୍ରଭୁ। ତେଣୁ ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ଶାଶ୍ୱତ ସାମ୍ୟ ପ୍ରେମ।
ସମସ୍ତଙ୍କର ଗୁରୁ ଗୋଟିଏ, ଆତ୍ମା ଅଟଇ ତାଙ୍କରି ନାମ। ହେ ଭକ୍ତବନ୍ଧୁ, ଆମେ ସମସ୍ତେ ଗୋଟିଏ ଧରିତ୍ରୀ ଉପରେ ବାସ କରୁଛେ, ବସୁଧୈବ କୁଟୁମ୍ବକମ୍। ଆମେ ସମସ୍ତେ ଆକାଶ ଛତା ତଳେ ଅଛେ। ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ସମସ୍ତଙ୍କର ଗୁରୁ ଗୋଟିଏ।
ସମସ୍ତଙ୍କର ଗୁରୁ ଗୋଟିଏ।
ସମସ୍ତଙ୍କର ଗୁରୁ ଗୋଟିଏ।
ସମସ୍ତଙ୍କର ଗୁରୁ ଗୋଟିଏ।
ଆତ୍ମା ଅଟଇ ତାଙ୍କରି ନାମ।
ଆତ୍ମା ଅଟଇ ତାଙ୍କରି ନାମ।
ସମସ୍ତଙ୍କର
ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ। ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ବୋଲ ସତ୍ୟ ସନାତନ ଧର୍ମ କି ସମସ୍ତଙ୍କର ଗୋଟିଏ ଧର୍ମ, ସତ୍ୟ ସନାତନ ସାମ୍ୟ ପ୍ରେମ।
ଜୟ।
ସମସ୍ତଙ୍କର ଗୁରୁ ଗୋଟିଏ, ଆତ୍ମା ଅଟଇ ତାଙ୍କରି ନାମ। ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ଭକ୍ତବନ୍ଧୁ, ଯିଏ ତଳେ ଚାଲୁଛି ତାକୁ ଦେଖାଯିବ ହିଡ଼ ଗୁଡ଼ାକ, ଏ ପ୍ଲଟ ମୋର, ସେ ପ୍ଲଟ ତାର। ଥରେ ହିମାଳୟର ଉତ୍ତୁଙ୍ଗ ଶିଖରରେ ଚଢ଼ି ତଳକୁ ଚାହିଁଲେ, ଥରେ ଉଡ଼ାଜାହାଜରେ ଚଢ଼ି ତଳକୁ ଚାହିଁଲେ ସମୁଦ୍ର ସହିତ ପାହାଡ଼ ମଧ୍ୟ ସମାନ ଦେଖାଯାଏ। ଅୟଂ ନିଜ ପରବେତି ଗଣନା ଲଘୁଚେତସାଂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଅୟଂ ନିଜ ପରବେତି ଗଣନା ଲଘୁଚେତସାଂ, ଯିଏ ଲଘୁଚେତସା, ଯାହାର ହୀନମନ୍ୟତା, ଯାହାର ସଂକୀର୍ଣ୍ଣ ଭାବନା ଅଛି, ତାକୁ ସେ ଧର୍ମ ଅଲଗା, ଏ ଧର୍ମ ଅଲଗା, ସେ ଗୁରୁ ଅଲଗା, ଏ ଗୁରୁ ଅଲଗା, ମୋ ଗୁରୁ ବଡ଼, ତାଙ୍କ ଗୁରୁ ସାନ, ଏଇସବୁ ଭିନ୍ନତା ଭାବ ଦେଖାଯାଏ। ଥରେ ଧର୍ମର ଉଚ୍ଚତମ ସ୍ତରରେ ପହଞ୍ଚିଗଲେ ଗୋଟିଏ ଧର୍ମ, ତାହା ହେଉଛି ସତ୍ୟ ସନାତନ ଧର୍ମ, ଜଗନ୍ନାଥ ଧର୍ମ। ତେଣୁ ଆଜି ଭଗବାନଙ୍କ ଠାରୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସୃଷ୍ଟି ହେଇଛନ୍ତି। ନାନା ପ୍ରକାର ନାମ ବହି ଅଭୀଷ୍ଟ ଦେବେ ଯାର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଗମ କର୍ମ କାଣ୍ଡ ଯେତେ ଯାହାର କର୍ମ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଈଶ୍ୱରର ଦେହେ ବସନ୍ତି ଅବୟବ ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ନାନା ପ୍ରକାର ନାମ ବହି ଅଭୀଷ୍ଟ ଦେବେ ଯାର ଦେଇ।
ଜୟ।
ବିଭିନ୍ନ ନାମ ଗ୍ରହଣ କରି ଭଗବାନଙ୍କ ଶରୀରରେ ବିଭିନ୍ନ ପ୍ରକାର ଦେବତା ବିଭିନ୍ନ ନାମ ନେଇକରି ବାସ କରନ୍ତି। ନିଗମ କର୍ମକାଣ୍ଡ ଯେତେ, ନିଗମ କହିଲେ ସମସ୍ତ ଜ୍ଞାନରାଶି ଯେଉଁଠାରୁ ନିର୍ଗତ ହୋଇଛନ୍ତି ତାକୁ ନିଗମ କୁହାଯାଏ। ସମସ୍ତ କର୍ମକାଣ୍ଡ ହିଁ ତାଙ୍କର ଠାରୁ ସୃଷ୍ଟି। ଏଇଭଳି ଭାବରେ ଭଗବାନଙ୍କର ସ୍ଥୂଳ ଶରୀର, ବିରାଟ ଶରୀର, ଏମନ୍ତେ ଈଶ୍ୱରର ଦେହେ ବସନ୍ତି ଅବୟବ ପ୍ରାୟ, ଭଗବାନଙ୍କ ଶରୀରରେ ବାସ କରନ୍ତି। ଏହି ପରମ ପାବନ କଥାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ବାଢ଼ି ଦେଉଛନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସଂସ୍ଥାନୁବର୍ଣ୍ଣନଂ ନାମ ପ୍ରଥମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।